ମୁନିଗୁଡ଼ାକୁ ଏନ୍ଏସି ଓ ଉପଖଣ୍ଡ ମାନ୍ୟତା ଦାବିରେ ଶୋଭାଯାତ୍ରା ଓ ଦାବିପତ୍ର ପ୍ରଦାନ। ରାୟଗଡ଼ା ଜିଲ୍ଲା ବ୍ୟବସାୟୀ ନକରି ମୁନିଗୁଡ଼ାକୁ ଏନ୍ଏସି ଓ ଉପଖଣ୍ଡ ମାନ୍ୟତା ଦାବିରେ ଆଜି ପୂର୍ବାହ୍ନରେ କନ୍ୟକା ପରମେଶ୍ୱରୀ ମନ୍ଦିର ପରିସରରୁ ଏକ ବିଶାଳ ଶୋଭାଯାତ୍ରା ମୁଖ୍ୟ ବଜାର ଦେଇ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ସୂଚନା ଅନୁଯାୟୀ, ଆଜକୁ 4 ବର୍ଷ ହେବ ମୁନିଗୁଡ଼ା ବିକାଶ ପରିଷଦ ନେତୃତ୍ୱରେ ସହଯୋଗୀ ମୁନିଗୁଡ଼ାର 22ଟି ଅନୁଷ୍ଠାନ ମୁନିଗୁଡ଼ାକୁ ଏନ୍ଏସି ଓ ଉପଖଣ୍ଡ ମାନ୍ୟତା ପାଇଁ ସଂଗ୍ରାମ କରିଆସୁଛି। ଏହି କ୍ରମରେ ବିଗତ ବର୍ଷରେ ମୁନିଗୁଡ଼ାରୁ ଏକ ପ୍ରତିନିଧି ମଣ୍ଡଳୀ ସ୍ଥାନୀୟ ବିଧାୟକଙ୍କ ସହିତ ଭୁବନେଶ୍ୱର ଯାଇ ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ସଚିବ, ବିଭାଗୀୟ ମନ୍ତ୍ରୀ, ସଚିବଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ କରିଥିଲେ। କିନ୍ତୁ ଅଦ୍ୟାବଧି ତାହା କାର୍ଯ୍ୟକାରୀ ହେଲା ନାହିଁ। ମୁନିଗୁଡ଼ା ଆଦିବାସୀ ମୁନିଗୁଡ଼ାବାସୀ ଆଶା ରଖିଥିଲେ ଗଲା ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏହି ଦୁଇ ଦାବି ପୂରଣ ହୋଇଯିବ ବୋଲି। ହେଲେ ସେତେବେଳେ ତାହା ଅପୂର୍ଣ୍ଣ ରହିଲା। ଏଣୁ ବାଧ୍ୟ ହୋଇ ମୁନିଗୁଡ଼ା ବିକାଶ ପରିଷଦ ସହଯୋଗୀ ଅନୁଷ୍ଠାନମାନଙ୍କ ସହିତ ମିଳିତ ବୈଠକ ପରେ ଆନ୍ଦୋଳନାତ୍ମକ କାର୍ଯ୍ୟପନ୍ଥା ଗ୍ରହଣ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ଆଜି ମୁନିଗୁଡ଼ା ବିକାଶ ପରିଷଦ ସଭାପତି ଘନଶ୍ୟାମ ମାର୍ଥା, ଉପସଭାପତି ଭୀମ ବେହେରା, ସୁବାସ ଗୌଡ଼, ସମ୍ପାଦକ ମାନସ ରଞ୍ଜନ ବେହେରା, ଯୁଗ୍ମ ସମ୍ପାଦକ ସୁଦାମଚରଣ ପଣ୍ଡା, କେ ରାଜେଶ, କୋଷାଧ୍ୟକ୍ଷ ମନୋଜ ସାହୁଙ୍କ ମିଳିତ ନେତୃତ୍ୱ ଏବଂ ମର୍ଚାଣ୍ଟ ଆସୋସିଏସନର ସଭାପତି ଚିନ୍ତାମଣି ସାହୁ ଓ ସମସ୍ତ ସହଯୋଗୀ ଅନୁଷ୍ଠାନର ମୁଖ୍ୟଙ୍କ ମାର୍ଗଦର୍ଶନ କ୍ରମେ ଶାନ୍ତି ଶୃଙ୍ଖଳାର ଏହି ଶୋଭାଯାତ୍ରା ବାହାରିଥିଲା। ଦାବିର ମୁଖ୍ୟ ପ୍ରସଙ୍ଗ ଥିଲା ମୁନିଗୁଡ଼ାକୁ ଏନ୍ଏସି ଓ ରାୟଗଡ଼ା ଜିଲ୍ଲାର ଉପଖଣ୍ଡ ମାନ୍ୟତା। ଶହ ଶହ ଲୋକଙ୍କ ଦସ୍ତଖତ ସମ୍ମିଳିତ ସ୍ମାରକପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେବା ସମୟରେ ମୁନିଗୁଡ଼ା ବିକାଶ ପରିଷଦ କର୍ମକର୍ତ୍ତାଙ୍କ ସହ ଅନେକ ବିଭିନ୍ନ ଦଳର ରାଜନେତା, ବ୍ୟବସାୟୀ, ସାମ୍ବାଦିକ, ଅଧିବକ୍ତା, ସମାଜସେବୀ, ସାହିତ୍ୟିକ ଏହି ଶୋଭାଯାତ୍ରାରେ ଭାଗ ନେବା ସହ ପରିଚାଳନାରେ ସହଯୋଗ ମଧ୍ୟ କରିଥିଲେ।
ଆଉ ଆମର ଦାବି ବିଗତ ଦିନରେ ବି ଆମେ ଦାବି ଦେଇଥିଲୁ ଏନ୍ଏସି ପାଇଁ ଆଉ ଉପଖଣ୍ଡ ପାଇଁ ଦେଇଥିଲୁ। ଆଉ ବହୁତ ଦିନ ହେଲା ଧରିକି ରହିଥିଲା। ସେଥିପାଇଁ ଟିକେ ବିଳମ୍ବ ହେବାରୁ ଆଉ ଥରେ ପୁଣି ଅଣ୍ଟା ଭିଡ଼ିକି ଆମେ ବିକାଶ ତରଫରୁ ଆମେ ଗୋଟେ ସଂଗଠନ ହୋଇ ଏନ୍ଏସି ପାଇଁ ଆଉ ଉପଖଣ୍ଡ ପାଇଁ ଆମେ ଦାବି କରୁଛୁ ସରକାରଙ୍କ ପାଖରେ। କାହିଁ ସର୍ବଦଳ ନିର୍ବିଶେଷରେ ଆମେ ଦାବି ପ୍ରଦାନ କରୁଛୁ। ଆଉ ସବୁ କ୍ଷେତ୍ରରେ ମୁନିଗୁଡ଼ା ଗୋଟେ ଯୋଗ୍ୟ, ତେଣୁ ଆମେ ଏଇ ଦାବିପତ୍ର ଦେବା ପାଇଁ ବିଡ଼ିଓ ସାର୍ଙ୍କୁ ଦେବୁ।
କିନ୍ତୁ ମୁନିଗୁଡ଼ା ଗୋଟେ ଭୌଗୋଳିକ ଦୃଷ୍ଟିରୁ ଏବଂ ଯାତାୟାତ ଦୃଷ୍ଟିରୁ, ଗମନାଗମନ ଦୃଷ୍ଟିରୁ, ଆର୍ଥିକ ଦୃଷ୍ଟିରୁ ଗୋଟେ ବ୍ୟବସାୟିକ ପେଣ୍ଠସ୍ଥଳୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠି ଚାରିଟା ଜିଲ୍ଲାର ସଂଯୋଗ ରହୁଛି। ଏପଟ ରହିଲା ଫୁଲବାଣୀ ରହିଲା, ଏପଟ ରହିଲା ଆପଣ କଳାହାଣ୍ଡି ରହିଲା, ଏପଟ ରାୟଗଡ଼ା ଜିଲ୍ଲା ରହିଲା, ଏମିତି ତିନି ଚାରିଟା ଜିଲ୍ଲାର ସଂଯୋଗ ସ୍ଥଳ ଅଛି। ପ୍ରତ୍ୟେକ ବ୍ୟବସାୟିକ କ୍ଷେତ୍ର ମୁନିଗୁଡ଼ା ପାଇଁ ଗୋଟେ ଉପଦେଷ୍ଟ ମାନେ ଉପବେଶ ଜାଗା ରହୁଛି। ସେଥିପାଇଁ ଆମେ ପୁଣି ଥରେ ଆଜି ବିକାଶ ପରିଷଦ ତରଫରୁ ସରକାରଙ୍କୁ ଚେତାଇ ଦେବା ପାଇଁ ଚାହିଁଛୁ, ଏହାର ଯଦି ଏନ୍ଏସି ମାନ୍ୟତା ଅଛି ଏବଂ ମୁନିଗୁଡ଼ା ସବ୍ ଡିଭିଜନ ଯଦି ଘୋଷଣା ନ କରାଯାଏ, ଏଇଟା 2024 ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ। ଆଗାମୀ ଦିନରେ ନିଶ୍ଚୟ ଆମେ ରାସ୍ତା, ରଥ ଚକ, ଗାଡ଼ି ଫାଡ଼ି, ବସ ଚକ ବନ୍ଦ କରିବା ପାଇଁ ବ୍ୟବସ୍ଥା କରିବୁ। ତାପରେ ତାର ଯେମିତି ସରକାରଙ୍କର ନିୟମ ଅନୁସାରେ ଆମେ ଯେମିତି ଯିବା କଥା।
ରାୟଗଡ଼ାରୁ ଧନୁ କୁସୁଲିଆଙ୍କ ରିପୋର୍ଟ, ଏମ୍ବିଟିଭି।